ନାରୀଙ୍କୁ ଅସମ୍ମାନ ପ୍ରଦର୍ଶନରେ Odisha number 1। National Crime Record Bureau ବା NCRB ଦେଇଥିବା 2017 ରିପୋର୍ଟ ଅନୁସାରେ ରାଜ୍ୟରେ ନାରୀ ନିର୍ଯାତନା ବଢ଼ିଛି। ନାରୀଙ୍କୁ ଅସମ୍ମାନ ପ୍ରଦର୍ଶନରେ ରାଜ୍ୟରେ ଏନେଇ 2457 ମାମଲା ହୋଇଛି। ଏହା ତଳକୁ ଉତ୍ତରପ୍ରଦେଶ ରହିଛି। ଉତ୍ତରପ୍ରଦେଶରେ ଏହି ସମୟରେ 1600 ମାମଲା ରହିଛି। ପଶ୍ଚିମବଙ୍ଗରେ 954, କର୍ଣ୍ଣାଟକରେ 884 ମାମଲା ହୋଇଛି। ଏପରିକି ନାରୀଙ୍କ ଉପରେ ହୋଇଥିବା ଆକ୍ରମଣ ମାମଲା ବି ବଢ଼ିଛି। 2017ରେ ରାଜ୍ୟରେ 1,03,866 କ୍ରିମିନାଲ ମାମଲା ରେଜିଷ୍ଟର ହୋଇଛି। ସେଥିମଧ୍ୟରୁ 20,000 ମାମଲା କେବଳ ମହିଳାଙ୍କ ଉପରେ ଆକ୍ରମଣ ଜନିତ। ସେହିଭଳି 2017ରେ କେବଳ ରାଜ୍ୟରେ 2070 ଦୁଷ୍କର୍ମ ମାମଲା ବି ରେଜିଷ୍ଟର ହୋଇଛି। ଏପରିକି 2016ରେ ବି ଓଡ଼ିଶାରେ ନାରୀ ନିର୍ଯାତନାର ହାର ଅନ୍ୟ ରାଜ୍ୟ ତୁଳନାରେ ଅଧିକ ଥିଲା। ମ୍ୟାଡ଼ାମ ଜୟଶ୍ରୀ ମହାପାତ୍ର ଆମ ସହିତ ରହିଛନ୍ତି ଫୋନ୍ ଲାଇନ୍ରେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ମ୍ୟାଡ଼ାମ, ଇଏ ରିପୋର୍ଟ ଆସିଲା ଯେ ଓଡ଼ିଶା ବର୍ତ୍ତମାନ ନାରୀ ନିର୍ଯାତନାରେ 1 ନମ୍ବର।
ଆଜ୍ଞା।
ମ୍ୟାମ୍।
ଓଡ଼ିଶା ନାରୀ ନିର୍ଯାତନାରେ 1 ନମ୍ବର, ମାନେ ଏଇଟା ଏତେ ଦୁଃଖର ବିଷୟ, କିନ୍ତୁ ଏତେ ଗର୍ବର ସହିତ ଲୋକ ତାକୁ ଗ୍ରହଣ କରୁଛନ୍ତି। ମାନେ ଯୋଉଥିରେ କି ପ୍ରତ୍ୟେକ ଦିନ ଡେ ଟୁ ଡେ ଲାଇଫରେ ଆମେ ଯେତେ ଚେଷ୍ଟା କରୁଛୁ, ଯେତେ ପ୍ରକାର ଆସୁଛି, ଯାହାକୁ କି ଚପେଇ ଦିଆହଉଛି। ଆପଣ ଜାଣିଥିବେ ରିସେଣ୍ଟଲି ଯୋଉ ସ୍ମିତାରାଣୀ କେସ୍ ହେଇଥିଲା, ତା ଦେହରେ ଆପଣ ଭାବନ୍ତୁ, ଆମେ ଖାଲି ସ୍ମିତାରାଣୀକୁ, ମରିଥିବା ଝିଅଟିକୁ ବି ନିନ୍ଦିତ କରିବା ପାଇଁ ଏଠି ଲୋକ ପଛଉନାହାନ୍ତି।
ବିଲକୁଲ ମ୍ୟାମ୍।
ଯାହାକୁ କି ନେଇକିରି ଆମେ କହିବା ଯେ ତାର ସେ ସରପଞ୍ଚ ଲେଡି ଯିଏ କହିଲା ତାଙ୍କ ବିରୁଦ୍ଧରେ, ମୁଁ ତ ଭାବୁଛି ସିଏ ବି ଡରିକିରି ଅସହାୟ ଅବସ୍ଥାରେ ମିଛ କଥା କହିବାକୁ ବାଧ୍ୟ ହେଇଛନ୍ତି, ସିଏ ବି ନିର୍ଯାତିତ। ଆଉ ଯଦି ଆମେ କହିବା ଯେ ଉପାଧ୍ୟକ୍ଷ ବି ଲୁଚୁଛନ୍ତି, ଯାହା କହୁଛନ୍ତି ଲୋକମାନେ ଯେ ମହିଳା କମିଶନ କାହିଁକି ରିପୋର୍ଟ ଦଉନି, ମୁଁ ଭାବୁଛି ସିଏ ବି କୌଣସି ଚାପରେ ନା କୌଣସି ନା କୌଣସି ଚାପରେ ଚୁପ୍ ରହୁଛନ୍ତି। ତ ଏଠି ପ୍ରତ୍ୟେକ ସ୍ତରରେ ମହିଳା ନିର୍ଯାତିତ ହଉଛନ୍ତି ଗୋଟେ ପ୍ରକାର। ଯିଏ ଏଠି ପାଟି ଫିଟେଇଲା, କିଏ ଜାଣିନି କାଲି ସକାଳୁ ତା ଅବସ୍ଥା ବି ସ୍ମିତାରାଣୀ।
ବିଲକୁଲ ମ୍ୟାମ୍, ବହୁତ ବହୁତ ଧନ୍ୟବାଦ। ମ୍ୟାଡ଼ାମ୍ ଜୟଶ୍ରୀ ମହାପାତ୍ର ଥିଲେ ସମାଜସେବୀ, ଆମ ସହିତ ଫୋନ୍ ଲାଇନ୍ରେ ଅଧିକ ଆଲୋଚନା କରୁଥିଲେ। ନିହାତି ରୂପେ ଏ ବିଡ଼ମ୍ବନାର ବିଷୟ, ଦୁଃଖଦ ଖବର ଇଏ ଗୋଟେ ସାରା ଓଡ଼ିଶା ପାଇଁ ଏବଂ ଦୁର୍ଭାଗ୍ୟଜନକ ଯେ National Crime Record Bureau report ଅନୁସାରେ ଓଡ଼ିଶା ବର୍ତ୍ତମାନ ନାରୀ ନିର୍ଯାତନାରେ 1 ନମ୍ବର ରହିଛି। ନାରୀକୁ ଅସମ୍ମାନ ପ୍ରଦର୍ଶନ କରିବାରେ ଓଡ଼ିଶା 1 ନମ୍ବର ଏବଂ 2017ର ରିପୋର୍ଟ ଏ ସୂଚନା ଦେଉଛି।